କଲା କାହ୍ନୁ ଭୁଲି ନାଇଁ ହୁଏ ମନୁ। ଆହାରେ ଆହାରେ କଲା କାହ୍ନୁ ଭୁଲି ନାଇଁ ହୁଏ ରେ ମନୁ। ଆହାରେ ଆହାରେ କଲା କାହ୍ନୁ ଭୁଲି ନାଇଁ ହୁଏ ରେ ମନୁ। ଆହାରେ କଲା କାହ୍ନୁ ଭୁଲି ନାଇଁ ହୁଏ ରେ ମନୁ। ଆହାରେ ଆହାରେ କଲା କାହ୍ନୁ ଭୁଲି ନାଇଁ ହୁଏ ରେ ମନୁ। ଆହାରେ ଆହାରେ କଲା କାହ୍ନୁ ଭୁଲି ନାଇଁ ହୁଏ ରେ ମନୁ।
ଏ ସମୟ ସମୟ ବାସି।
ଶୁଣ ଗୁଣି ଜନ ହେଇ ମୋହନ କର୍ଣ୍ଣ, ହେଇ ମୋହନ କର୍ଣ୍ଣ, ହେଇ ମୋହନ କର୍ଣ୍ଣ।
ସର୍ବ ବିଧି ହଁ।
ଆଜ୍ଞା, ଚନ୍ଦ୍ରମା ବୋଲି ଗୋଟେ ରାଜ୍ୟ ନାମ ଥିଲା।
ହଁ।
ସେହି ରାଜ୍ୟରେ ରତ୍ନାକର ବୋଲି ଜଣେ ରାଜା ରାଜୁତି କରୁଥିଲେ।
ହଁ।
ଆଜ୍ଞା, ରାଜାଙ୍କର ହଜାର ହଜାର ଅଶ୍ୱ ଥିଲା, ହସ୍ତୀ ଥିଲା ଏବଂ ଅଚଳାଚଳରେ ଧନ ସମ୍ପତ୍ତି ଥିଲା।
ହଁ। ହଁ।
କିପରି ଆସିବ?
କିପରି?
ଆଜ୍ଞା, ଅଷ୍ଟ ଦିଗେ ଅଷ୍ଟ ଶମ୍ଭୁଙ୍କ ମନ୍ଦିର।
ହଁ।
ଆଜ୍ଞା, ରାଜାଙ୍କର ଯେଉଁ ରାଜ୍ୟରେ ଆଠଟି ଆଜ୍ଞା ଦିଗ ଥିଲା, ସେହି ଦିଗରେ ଦେବଦେବ ମହାଦେବଙ୍କ ମନ୍ଦିର ଦେଖାଯାଉଥିଲା।
ହଁ। ହଁ।
ଦୂର ଥିଲା ଆଜ୍ଞା ମେରୁଗିରି ପରି।
ହଁ।
ଦୂରରେ ସେହି ରାଜ୍ୟର ମଧ୍ୟ ଭାଗରେ ଥିଲା ଆଜ୍ଞା ଜଗତନାଥ ଜଗନ୍ନାଥ ପୀଠ। ଜଗନ୍ନାଥ ପୀଠ ଥିଲା ଆଜ୍ଞା ହେମଗିରି ପର୍ବତ ଭଳି।
ହଁ।
ସଜ ନିନ୍ଦା କରିବି ପୁଣି ସ୍ୱଭାବ।
ଆଚ୍ଛା ଆଚ୍ଛା।
ବିପଣୀ ବୋଲନ୍ତେ ହେଲା ଗୋଟିଏ ବିପଣୀ ହେଲା ବଜାର, ଗୋଟେ ବିପଣୀ ହେଲା କି ରାଜାଙ୍କର ଦାଣ୍ଡ।
ବଜାର। ଆଚ୍ଛା ଆଚ୍ଛା।
ଆଜ୍ଞା, ରାଜା ଦାଣ୍ଡ ଥିଲା।
ହଁ।
ଆଜ୍ଞା, କିପରି ଥିଲା?
କିପରି?
ଚାରି ଚାରି ଗଲି ହୋଇକି ଆଜ୍ଞା ତିଆରି ହୋଇଥିଲା।
ଆଚ୍ଛା ଆଚ୍ଛା।
ସେହିପରି ରାଜ୍ୟରେ ରାଜା ରତ୍ନାକର ରାଜୁତି କରୁଥିଲେ।
ହଁ। ହଁ।
ରାଜାଙ୍କର ଥିଲେ ଆଜ୍ଞା ଯୋଉ ରାଣୀ, ତାଙ୍କର ନାମ ଥିଲା ଶୁଭ୍ରକେଶୀ ରାଣୀ।
ହଁ।
ସେ ଦେଖାଯାଉଥିଲେ ଆଜ୍ଞା ଅତ୍ୟନ୍ତ ସୁନ୍ଦରୀ।
ହଁ।
ଲକ୍ଷ୍ୟ ଦିଅନ୍ତୁ ମୋର ମାତୃକଥା, ମାତୃଜାତି, ମାତୃମଣ୍ଡଳୀ ମା ମାନେ କହ।
ହଁ।
ଆମ ନାରୀ ଶିକ୍ଷା କଣ କହେ?
ହଁ।
ଗୋଟିଏ ବିବାହିତା ସ୍ତ୍ରୀଟିଏ କଣ କଲେ ଆମ ସମାଜରେ ଚଲିପାରିବ?
ହଁ। କଣ କଲେ?
ଦେଖିଲେ ଧନରେ ସ୍ୱଭାବ କବି ଗଙ୍ଗାଧର ମେହେର ପଦଟି।
ଆଚ୍ଛା ଆଚ୍ଛା।
ହଁ, ଆଜି ମେହେର ମାନଙ୍କୁ ଆସିଛୁ, ଆମେ ମେହେରଙ୍କ ପଦ ଗାଇବା ନାଇଁ? କିପରି ଭାବରେ ଆସିବ ନା ବିନା କେହି କୋଉଠି ବସିଲେ?
ଓହୋ।
ସାଗରେ ପଶିଲେ।
ସାଗରେ ପଶିଲେ, ସାଗରେ ପଶିଲେ,
ବିନା କେହି
ସାଗରେ ପଶିଲେ, ସାଗରେ ପଶିଲେ, ସାଗରେ ପଶିଲେ।
ଲୋଭଇ
ରବି।
ନାବ ବିନା କେହି ସାଗରେ ପଶିଲେ।
ଲୋଭଇ ଘୋର ବିପଦ।
ନାବର ଅର୍ଥ ହେଲା ନୌକା।
ହଁ।
ଆମେ ଯଦି ବିନା ନୌକା ସାହାଯ୍ୟରେ ଯଦି ସାଗରକୁ ପଶିବା, ହେ ମୋର ମା ମାନେ ଗୋ, ଯେପରିକି ଆମେ ବିପଦକୁ ଆଗେ ଡାକି ଆଣିବା, ଠିକ ସେହିପରି ସଂସାର ସାଗର
ହଁ। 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 ଭାଇ ମହାପଦ, ଭାଇ ମହାପଦ, ଭାଇ ମହାପଦ।
ଏକମାତ୍ର
ସ୍ୱାମୀ।
ସାଗର ପାଇ ମହାପତ, ଏକମାତ୍ର ସ୍ୱାମୀ ପଦ। ଏ ଯେଉଁ ସଂସାର ରୂପକ ସାଗର ଅଛି, ହେ ମୋର ମା ମାନଙ୍କ, ଆମେ ଯଦି ସଂସାର ରୂପକ ସାଗରରୁ ତରିଯିବା, ତାହେଲେ ନିଜ ସ୍ୱାମୀଙ୍କର ପାଦକୁ ଆଶ୍ରା କର। ଧନରେ ସ୍ୱାମୀ ସେବା ବିନା ନାରୀଙ୍କର ନାହିଁ ଗତି। ସ୍ୱାମୀ ସେବା ନାରୀ ସ୍ୱାମୀ ସେବା ଛାଡ଼ି ଜନ୍ମ ଯେଉଁ ନାରୀ ଆଜ୍ଞା ସ୍ୱାମୀଙ୍କର ସେବା କରେ ନାହିଁ, ସ୍ୱାମୀଙ୍କୁ ଆଜ୍ଞା ଅଧୈର୍ଯ୍ୟରୁ ବାହାର କରେ, ସ୍ୱାମୀଙ୍କୁ ଆଜ୍ଞା କଟୁବାକ୍ୟ କହେ, ସ୍ୱାମୀଙ୍କର ଆଜ୍ଞାକୁ ଲଙ୍ଘନ କରିଥାଏ, ସେ ତାର କଣ ଗତି ହୋଇଥାଏ?
କଣ?
ଯେ ନାରୀ ସ୍ୱାମୀ ଯେ ନାରୀ ସ୍ୱାମୀ ଯେଉଁ ନାରୀ ଆଜ୍ଞା ସ୍ୱାମୀ ବ୍ୟତୀତ ଅନ୍ୟ ଧର୍ମକୁ ଆପଣା କରେ, 7 ଜନ୍ମ ପର୍ଯ୍ୟନ୍ତ ସେ ବୈଧବ୍ୟ ହୋଇଥାଏ। ତେଣୁକରି ମୋର ମା ମାନେ ଗୋ, ସ୍ୱାମୀଙ୍କର ସେବା କରିବା ହିଁ ନାରୀଙ୍କର ମୁକ୍ତି ଅଛି।
ଆଚ୍ଛା।
ତେଣୁକରି ଧନରେ ପୂର୍ବ ଅର୍ଜିତ କର୍ମ ନେଇ ଧନରେ ଦେଖିଛନ୍ତି ବଳରାମ ଦାସ କଣ ଜାଣିଛ? ପୂର୍ବ ଅର୍ଜିତ କର୍ମ ନେଇ
ଆଚ୍ଛା ଆଚ୍ଛା।
ଯେ ଯାହା ସ୍ୱାମୀ ମିଳଇ,
ଯେ ଯାହା ସ୍ୱାମୀ
ଅର୍ଜିତ କର୍ମ ଫଳରେ
ଆଚ୍ଛା।
ମୋର ମା ସ୍ୱାମୀଟି ଆଜ୍ଞା ଅସୁନ୍ଦର ହୋଇଥାନ୍ତୁ, ରୋଗୀ ହୋଇଥାନ୍ତୁ, ଆଜ୍ଞା ଦରିଦ୍ର ହୋଇଥିଲେ ମଧ୍ୟ ତାଙ୍କର ସେବା କରିବ। ତାକୁ ଯେ ନ କରିବ। ତାଙ୍କୁ କେବେ ହେଲେ ସାନ ବୋଲି ଭାବିବନି। ସଦା ସର୍ବଦା ସ୍ୱାମୀଙ୍କର ମନ ସେବା କରୁଥିବ। ଆଜ୍ଞା ରାଣୀଙ୍କର ଶୁଭ୍ରକେଶୀ ରାଣୀ ଥିଲା ଆଜ୍ଞା ପତିବ୍ରତା ନାରୀ, ସଦା ସର୍ବଦା ଆଜ୍ଞା ସ୍ୱାମୀଙ୍କର ସେବା କରୁଥିଲେ। ରାଜା ରାଣୀଙ୍କ ଥିଲେ ଆଜ୍ଞା ତିନୋଟି କୁମର, ବୀରବର ବିଦ୍ୟାଧର, ସାନ ହେଲା ଆଜ୍ଞା ମଦନ ସୁନ୍ଦର। ଅତି ଆନନ୍ଦରେ ଆଜ୍ଞା ରାଜା ରାଣୀ ତାଙ୍କ ପୁତ୍ରମାନଙ୍କ ସାଥିରେ ଦିନ ଯାପନ କରୁଥିଲେ। ଆଜ୍ଞା ରାଜା ସମସ୍ତ ଦେବାଦେବୀଙ୍କ ପୂଜା କରୁଥିଲେ, ଭଗବାନ ନାରାୟଣଙ୍କ ପୂଜା କରୁନଥିଲେ। ଏ କଥାକୁ ଜାଣିପାରିଲେ ଆଜ୍ଞା ଅନ୍ତର୍ୟାମୀ ନାରାୟଣ। ସେ ଏବେ କଲେ କଣ? ସେ ଆଜ୍ଞା ଫକୀର ବେଶକୁ ଧାରଣ କରି କହୁଛନ୍ତି କଣ ଆଜ୍ଞା, ସେ ରାଜାକୁ ଶିଖାଇବା ପାଇଁ ଯାଉଛନ୍ତି ଆଜ୍ଞା ନିଜେ ଫକୀର ବେଶକୁ ଧାରଣ କରି। କିପରି ଭାବରେ ଅଛନ୍ତି?
କିପରି?
ଫକୀର ବେଶରେ ପ୍ରଭୁ
ଚଢ଼ି ଯାନ୍ତି ବିଭୁ,
ଭିକ୍ଷାଂ ଦେହି ଭିକ୍ଷାଂ ଦେହି
ଡାକ ଛାଡ଼ିରେ, ଡାକ ଛାଡ଼ିରେ।
ବାପା, ଏ ରାଜଘରେ କିଏ ଅଛ? ଦେଖ, ମୋ ବୃଦ୍ଧ ଫକୀରଟେ ଆସିକି ଏଇ ଦାଣ୍ଡରେ ଅଛି ବାପା। ଯଦି କେହି ଅଛ, ମତେ
ଆରେ ମହାମନ୍ତ୍ରୀ।
ଆଜ୍ଞା, ନଗର ଆଡ଼େ ଟିକେ ବୁଲି ଯାଉଛେ।
ଆରେ କିଏ ଜଣେ ଫକୀର ଆସିଛି, ଯା ତାକୁ ଗଳା ଧକ୍କା ଦେଇକି ତଡ଼ିଦେବ ମୋ ରାଜ୍ୟରୁ। ଆରେ ମୋ ରାଜ୍ୟରେ କେହି ଭିକାରୀ ଚଲିବେନି।
ଭିକାରୀ ନି ମିଲନ।
ଯା ତଡ଼ିଦେବୁ ଯା।
କିଏ?
ବାପା।
ମୋର୍ ବାପା ନି, ସେ କକା ହେ।
ଦେଖ, ଏ ବୃଦ୍ଧ ଫକୀରଟା ଭିକ୍ଷା ମାଗିବା ପାଇଁ ଆସିଛି, ମତେ ଭିକ୍ଷା ମୁଠେ ଦିଅ।
ବଡ଼ା ଜଲ୍ଦି ପଲା ହେ ଟାଉନ ଭିତରେ ଆର୍ ମାରବୁ।
ବାପା, ତୁମେ କାହିଁକି ଏଇ ଫକୀରକୁ ଭିକ୍ଷା ମୁଠେ ଦିଅନି?
ଆମ ରଜା ଭିକ୍ ନେଇ ଦିଅ।
ଏତେ ଧନ ସମ୍ପତ୍ତିର ଐଶ୍ୱର୍ଯ୍ୟାଧିକାରୀ ହେଲେ ରାଜାଙ୍କ ମନରେ ଏତେ ଗର୍ବ, ଏତେ ଅହଙ୍କାର କାହିଁକି? ମତେ ଭିକ୍ଷା ଖଣ୍ଡେ ଦେଲେ କଣ ତାଙ୍କର ସରିଯିବ ବାପା? ଦିଅ ବାପା। କୁହ, ସେ ରାଜାଙ୍କୁ କୁହ, ମତେ ଭିକ୍ଷା ମୁଠେ ଆଣିକି ଦେବେ।
ମହାରାଜ ଆଜ୍ଞା।
ଆରେ କଣ ହେଲା କିରେ? ଆରେ ତାକୁ ଗଳା ଧକ୍କା ଦେଇକି ତଡ଼ିଲୁ।
କାଣା ଗଲା ଧକ୍କା ଦେମି, ଆସନ୍ତୁ ୟା।
ଆରେ କଣ କହୁଛି ସେ?
ବୁଢ଼ାଟା ଗୁଟେ ହେ। ହେଟାକେ ଠେଲଗେଇ ଦେଲେ ମରି ନି ଯାଏ ହୋ। ତୁମେ ସେ ମତେ ବାହ୍ମଣ ନ ଗେଫେ। କେନ୍ତା ହେଲା?
ଚଲ, ଚଲ, ଯିମା, ଚଲ।
ଭିକ୍ ମାଗୁଛେ, ଦେଖ, ଆସ, ଆସ। ଉଠେଇ ନି ପାରବାର୍, ପଡ଼ିଦେଲା ନାଇଁ।
ମତେ ମତେ ସେଇ ପାଣି ଟିକେ ଦିଅ, ସେଇ ସାକର ଟିକେ ଦିଅ, ମୁଁ ମୋ ପ୍ରଭୁଙ୍କୁ ସେଇ ଅର୍ପଣ କରିବି।
ସେ ରଜା।
ଧର ଏଟା ଚକୋଲେଟ ଗୁଟେ ନେଇକିରି ଯା। ଭାଗ।
ବାପା।
ପଲା।
ଏତିକି ଧନ ସମ୍ପତ୍ତି ଅଛି ତୁମର, ହେଲେ ଏଇ ଫକୀରକୁ ତୁମେ ଦାନ ଦେବା ପାଇଁ ଏତିକି କୁଣ୍ଠାବୋଧ?
ଓ, ତୋର ବୁଆ ଆସିକିରି କମେଇ ଦେଇଥିଲା କିନି। ଦେମି ମୁଇଁ, ନାଇଁ? ଦେଖବୁ।
ର, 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 ମୁଁ ବୁଝାଉଛି।
ଏଁ?
ର।
ପଲାବୁ କି କେନ୍ତା?
ର, ର, ର।
ଚକୋଲେଟ ଗୁଟେ ଦେଲି ଯେ ବଡ଼ କର, ଭାଗ।
ଟିକେ ରହ ଆଜ୍ଞା। ତୁଇ କେନ୍ ଧନ ସମ୍ପତ୍ତି ଟଙ୍କା ଟଙ୍କା 5000 ମାଗିଦେଲେ ବସିକରି ଖାଇତି। ଇ ଚିନି ଟିକେ ନେବୁ,
କୋଡ଼ ବାଗି ଜାଙ୍ଗ ଧରିଛେ, ଭିକ୍ ମାଗି ଆବା ଟିକେ ଭିକ୍ ଦେବି।
ଏଇ ସାକର ମୋ ପ୍ରଭୁଙ୍କୁ ମୁଁ ଅର୍ପଣ କରିବି, ସେଇ ମୋ ସତ୍ୟବୀର ସତ୍ୟନାରାୟଣଙ୍କୁ।
ଆଜ୍ଞା, ନାରାୟଣ ପୂଜା କରବା ପରେ।
ହଁ? ନାରାୟଣ ପୂଜା।
ଚିନି ଦିଅ, ଅଟା ଦିଅ, କାଣା କାଣା ବୋଲୁଛେ।
ଆରେ ସେଇଟା ପଠାନ ମାନଙ୍କର ଦେବତା।
ଏଁ?
ଆମର ହିନ୍ଦୁ ମାନଙ୍କର ନୁହଁ।
ଆମରଟା କାଣେ?
ଆମରଟା ଭୋଳା ମହେଶ୍ୱର।
ମା ଦେବୀ ଦୁର୍ଗା, ମେଲଛା ବୁକା।
ମେଲଛା ବୁକା ବାଲା ଆମେ।
क्या बात! ନାଇଁ ହୋ ବାବା।
ସାଧନା ନାଇଁ ଚଲେ, ଚିନି ପେନ ବାଲା ଭାଗ।
ହେ ବାପା ମାନେ, ଓ, ଏଇ ଫକୀରକୁ ତୁମେ ଭିକ୍ଷା ମୁଠେ ଦେବନି? ହେ ରାଜା।
ଆଜ୍ଞା।
ଆରେ ଆରେ ମୂଢ଼ ମନ।
ଦେଖବୁ, ଭାଗ।
କିମ୍ବା ହେଉ ଅଜ୍ଞାନ। ହେ ରାଜା, ଭଜିଲେ ମନ ପାଇବୁ ଜାଣ ତୁ ଗୋଲକ ବୃନ୍ଦାବନ।
ଭାଗ, ଭାଗ ମୋ ରାଜ୍ୟରୁ ଯା। ଆରେ ମନ୍ତ୍ରୀ, ଶୁଣ। ଆରେ ବ୍ରାହ୍ମଣ ମାନଙ୍କୁ ଯେତେ ମୋର ପୂର୍ବ ପୁରୁଷ ମାନେ ଦାନ ଦେଇଛନ୍ତି, ସବୁ ସମ୍ପତ୍ତି ହରଣ କରି ଆଣ।
ହଁ, ସବୁ ଆନି ପଲାମା।
ଯା।
ଆର୍ ଯେନ୍ ମାନେ ପୂଜା କରୁଥିବେ କେନ୍ତା କର୍ମି?
ଆରେ ତାଙ୍କୁ ପ୍ରହାର କରିଦେବୁ, ଯା।
ହଁ, ହେବା ଯେ। ହଁ, ପିଟମି।
ଯା।
ଯେତେବେଳେ ଆଜ୍ଞା ରାଜାଙ୍କ ମନକୁ ପରିବର୍ତ୍ତନ କରିପାରିଲେ ନାହିଁ, ଏହି ସମୟରେ ଆଜ୍ଞା ଭଗବାନ କଣ କଲେ? ଆଜ୍ଞା ମନରେ ବିଚାର କଲେ, ରାଜାଙ୍କୁ ଗୋଟେ ଏପରିକା ସ୍ୱପ୍ନ ଦେଖାଇବି ଯାହାଦ୍ୱାରା ସେ ରାଜା ମୋ ପୂଜା କଲେ ଯାଇକି ଚଳିବ।
ବେଶ।
ସମୟରେ ଦେଖୁ ଦେଖୁ ସନ୍ଧ୍ୟାଟି ମାଡ଼ି ଆସିଲା।
ହଉ।
ଏ ସନ୍ଧ୍ୟାଟି କିପରି ଆସିବ?
କିପରି?
ଏ ସନ୍ଧ୍ୟା ବର୍ଣ୍ଣନା ଲେଖିଛନ୍ତି ଆଜ୍ଞା ଆମ ବୈଦେଶ ସୁନାମଧନ୍ୟ ପାଲା ଗାୟକ, ଯିଏକି ଅଛନ୍ତି ଆଜ୍ଞା ଆମ ସମସ୍ତଙ୍କର ଗୁରୁ ବାପା ପୃଥ୍ୱୀରାଜ ଯୋଶୀ, ଯିଏକି ଅଟନ୍ତି ଆଜ୍ଞା ସେନାଧି ପୀତାମ୍ବର।
ହଁ।
କିପରି ଭାବରେ ଲେଖିଲେ?
କିପରି?
ଶୁଣିବ ବିଦୁଷର ନିଶି ହୋଇଲା ପ୍ରବେଶ, ପଶ୍ଚିମ ଆକାଶ ଦିଶେ।